ବିଶ୍ୱଜିତ ପଟ୍ଟନାୟକ, ଭୁବନେଶ୍ୱର।
ଭାଇ, କ'ଣ କହିବେ, କଂଗ୍ରେସ ଭବନ ଭିତରେ ବର୍ତ୍ତମାନ ଗୋଟେ ଷ୍ଟଲ୍ ଲାଗିଛି, କିଛି ବ୍ୟାନର, ଷ୍ଟିକର ଏବଂ କଂଗ୍ରେସର ଯେଉଁ ରହୁଛି ଆମର ଉତ୍ତରୀୟ ବିକ୍ରି କରୁଛନ୍ତି, କ'ଣ ଆର ଲକ୍ଷ୍ୟ କ'ଣ ରହିଛି?
ସାର୍, ଲକ୍ଷ୍ୟ କିଛି ନାହିଁ। ଲକ୍ଷ୍ୟ ତ ଇଲେକ୍ସନକୁ ସମସ୍ତେ ଅନେଇକି ଅଛନ୍ତି। 2024 ଯେଉଁ ଆସନ୍ତା ଇଲେକ୍ସନ ଆମର ଆସୁଛି, ତାକୁ ସମସ୍ତେ ଅନେଇକି ଅଛନ୍ତି। କିନ୍ତୁ ଲକ୍ଷ୍ୟ କଂଗ୍ରେସ ତ ବହୁତ ଭଲ ଇଏ କରିବ। ଏଇଟା ହେଉଛି ପ୍ରଚାର ପାଇଁ, ଜଷ୍ଟ ଆମର କଂଗ୍ରେସର ସିମ୍ବଲ ପାଇଁ ଏଇଟା ସବୁ ବିକ୍ରି ହେଉଛି। କଂଗ୍ରେସର ବ୍ୟାଚ୍ ଅଛି, ଷ୍ଟିକର ଅଛି, ଉତ୍ତରୀ ଅଛି, ଗାମଛା ଅଛି ଓ ଶାଢ଼ୀ ଅଛି, ଓଢ଼ଣୀ ଅଛି, ମଙ୍ଗଳସୂତ୍ର ଅଛି, ଚଷମା ଅଛି, ବ୍ୟାଚ୍ ଅଛି, ଷ୍ଟିକର ଅଛି, ସବୁ ଭେରାଇଟିର ଜିନିଷ ଏଇଠୁ ଯାଉଛି। ଅଲ୍ ଓଡ଼ିଶା କଂଗ୍ରେସର ଯେତେଟା ଆମର 147ଟା ନିର୍ବାଚନ ମଣ୍ଡଳୀ, 147ଟା ଏମ୍ଏଲ୍ଏଙ୍କୁ, 21ଟା ଏମ୍ପିଙ୍କ ପାଖକୁ ଏ ଜିନିଷ ଯାଉଛି।
ଆଜ୍ଞା, ପୂର୍ବଥର ମଧ୍ୟ ଇଲେକ୍ସନ ହେଇଥିଲା, ତା ପୂର୍ବଥର ମଧ୍ୟ ଇଲେକ୍ସନ ହେଇଥିଲା, କିନ୍ତୁ ଏ ଷ୍ଟଲ୍ ଫଲ୍ ଲାଗିନଥିଲା।
ପୂର୍ବ ନାଇଁ, ପୂର୍ବଥର ବି ଇଲେକ୍ସନରେ ଷ୍ଟଲ୍ ଲାଗିଥିଲା, ଆଉ ଗଲାଥରକୁ ବି ଲାଗିଥିଲା।
ଏଥର ଷ୍ଟଲ୍
ଏଇଟା ସବୁ ବର୍ଷ ଲାଗେ।
ଲାଗିଥିଲା?
ଆଜ୍ଞା, ଏଇଠି ଲାଗିଥିଲା। ସବୁ ବର୍ଷ ଏଇଟା ଲାଗେ। ଏଇଟା ହେଉଛି ମୁଁ ହେଉଛି କଂଗ୍ରେସର ପୁରୁଣା, ମୁଁ ବି ଏଇ ୱାର୍ଡ଼ର ଇଏ ତ। ଏଠୁ ସମସ୍ତେ ଜିନିଷ ନିଅନ୍ତି, ସୁଲଭ ଜିନିଷରେ ତାଙ୍କୁ ମିଳିଯାଏ, ଯେଉଁମାନେ ସମସ୍ତେ ତାଙ୍କ ଏରିଆରେ ପ୍ରଚାର ହୁଏ। ଆମେ ତ ଆଜ୍ଞା ବିଜେଡ଼ି ବିଜେପି ଭଳିଆ ବ୍ଲାକ୍ ମନି ନାହିଁ ଆମ ପାଖେ ଯେ ଆମେ ଖଣି ଦୁର୍ନୀତି କରିନୁ କି ଆମେ ଓଡ଼ିଶାକୁ ଲୁଟିନୁ ଯେ ଆମେ ଇଏ କରିକି ପଇସା ଲଗେଇ ପାରିବୁ। ଆମର ଯେଉଁ କର୍ମୀମାନେ ଅଛନ୍ତି କି ଆମର ଯେଉଁ ନେତାମାନେ ଅଛନ୍ତି, ତାଙ୍କ ପଇସାରୁ ସେ ତାଙ୍କ ଝାଳ ବୁହା ପଇସାରୁ ସେ ତାଙ୍କର ରାଜନୀତି କରୁଛନ୍ତି। ତ ସିଏ ତାଙ୍କ ହିସାବରେ ଯେତିକି ଯାଉଛି ଆମର ଭଲ ଯାଉଛି। ଆମର ଭଲ ଲିଡରମାନେ ବି ଏ ବର୍ଷ ଦିଆହେଇଛି କ୍ୟାଣ୍ଡିଡେଟ୍ସ, 147 କ୍ୟାଣ୍ଡିଡେଟ୍ ଦିଆହେଇଛି ଏମ୍ଏଲ୍ଏଙ୍କର। ଡିକ୍ଲାର ହେଇନି, କାଲି ଡିକ୍ଲାର ହେବ, ବଟ୍ ସମସ୍ତେ ବହୁତ ଭଲରେ ଜିତିକି ଆସିବେ।
ଭାଇ, ବାହାରେ ମଧ୍ୟ ପୋଷ୍ଟର ବ୍ୟାନର ମିଳୁଛି?
ବାହାରେ ପୋଷ୍ଟର ବ୍ୟାନର ମିଳୁଛି। ଏଇଟା ହେଉଛି କଂଗ୍ରେସ ଭବନ ଦୋକାନ। ଆମେ ହେଉଛୁ କଂଗ୍ରେସ ଭବନ ପିଲା ଆଜ୍ଞା, ଏଠୁ ଛୋଟବେଳୁ ଆମେ ଅଛୁ, ତ ଆମେ ହିଁ ଡିଷ୍ଟ୍ରିବ୍ୟୁଟିଂ କରୁଛୁ।
ରେଟ୍ କେମିତି କ'ଣ ରହିଛି?
ରେଟ୍ ଆଜ୍ଞା ସୁଲଭ ମୂଲ୍ୟ। ବାହାରେ କେଉଁ ରେଟ୍ କ'ଣ ମୁଁ ଜାଣିନି। ଆମେ ଯେଉଁଟା ଦେଉଛୁ ସେଇଟା ହେଉଛି ପୁରା ୟୁଜୁଆଲ୍ ରେଟ୍ରେ ଦେଉଛୁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଅଫିସ୍ ବି ନେଉଛି, କଂଗ୍ରେସର ସମସ୍ତେ 147 ଏମ୍ଏଲ୍ଏ, ମନ୍ତ୍ରୀ ସମସ୍ତେ ନେଉଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ପାଦକ।
ଭାଇ, କଂଗ୍ରେସ ଭବନରେ ଗୋଟେ ଷ୍ଟଲ୍ ଲାଗିଛି, ଆମେ ଦେଖୁଛୁ ଉତ୍ତରୀୟଠୁ ଧରିକି ଷ୍ଟିକରଠୁ ଧରିକି ବ୍ୟାନର ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ୍।
କଂଗ୍ରେସ ଭବନରେ ସଦୟ ସାନ ଭାଇ ବିଶ୍ୱଜିତ ପଟ୍ଟନାୟକ ଏଠି ସୁଲଭ ମୂଲ୍ୟରେ ଆମ ପତାକା, ଷ୍ଟିକର ଆଉ ଉତ୍ତରୀ, ଶାଢ଼ୀ ଫାଢ଼ୀ ବିଭିନ୍ନ ପ୍ରକାର ଜିନିଷ ଏଠି ସୁଲଭ ମୂଲ୍ୟରେ ଏଠି ପ୍ରଦାନ କରାଯାଉଛି। ଏବଂ ଗୋଟେ ଖୁସିର କଥା, ମୁଁ କନ୍ଧମାଳ ଲୋକ, ଆମ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ଏମ୍ପି ସାଂସଦ ପ୍ରାର୍ଥୀ ବଡ଼ ଭାଇ ଅମୀର ଚାନ୍ଦ ଭାଇ ଟିକେଟ୍ ପାଇଛନ୍ତି, ସେଥିପାଇଁ ଆମ କନ୍ଧମାଳର ଖୁସିର ଲହରୀ ସୃଷ୍ଟି ହେଇଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି, କନ୍ଧମାଳ ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ବିନମ୍ର ନିବେଦନ କରୁଛି, ସେ ଆମର ଯେଉଁ ଦଳିତ ଲୋକଙ୍କୁ ଟିକେଟ୍ ପାଇଛନ୍ତି ତାଙ୍କୁ ବହୁତ ମାତ୍ରାରେ କିପରି ତାଙ୍କୁ ଜୟଯୁକ୍ତ କରିବେ, ମୁଁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।
କନ୍ଧମାଳ ଜିଲ୍ଲାରୁ ଆସିଛୁ ଆମେ କଂଗ୍ରେସ ପ୍ରେମୀ।
ଆଜ୍ଞା, କ'ଣ କହିବେ, କଂଗ୍ରେସ ଭବନରେ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବିକ୍ରି ହେଉଛି।
ଦେଖନ୍ତୁ, ଏଥର ଗୋଟେ ବହୁତ ଖୁସି ଲାଗୁଛି, ଯେହେତୁ କଂଗ୍ରେସ ଯେଉଁଭଳିଆ ଆଗକୁ ଆଗକୁ ବଢ଼ୁଛି, ଠିକ୍ ସେମିତି ଯେତେବେଳେ ଆମମାନେ ସବୁ ଆଗ୍ରହ ହେଇକି ଆସିଲୁ, ଦେଖିଲୁ କଂଗ୍ରେସ ଭବନ ଭିତରେ ଗୋଟିଏ ଷ୍ଟଲ୍ ଲାଗିଛି, ଗୌରୀ ପବ୍ଲିସିଟି ଦୋକାନଟେ।
ଇଆଡ଼କୁ ରଖୁନୁ, ତମେ ଅଲଗା ନେଉଛ।
ଆଉ ବାହାରେ ଯେଉଁ ମାର୍କେଟରେ ବିକାଯାଉଛି ତାଠୁ ଆଉ ଏଠି ପୁରା କମ୍ ମାର୍କେଟରେ ଆମେ ପାଉଛୁ। ଆଉ ଆମେ କନ୍ଧମାଳ ଜିଲ୍ଲାର ଆମର ତିନୋଟି ନିର୍ବାଚନ ମଣ୍ଡଳୀ, ଯେଉଁଟା ବାଲିଗୁଡ଼ା, ଉଦୟଗିରି, ଫୁଲବାଣୀ, ଆମେ ସମସ୍ତେ ଭାବିଛୁ ଆଜି ସବୁ ଏଠୁ ଆମେ ସାମାନ ନେଇକି ଯିବୁ ଏବଂ କନ୍ଧମାଳ ଜିଲ୍ଲାରେ ଯେପରି କଂଗ୍ରେସ ଆଗକୁ ଯିବ, କଂଗ୍ରେସ ଏବେ ତିନିଟି ଯାକ ଯେପରି ଜିତିବୁ ଏବଂ ପୁଣି ଏଠି ଆସି ଖୁସିରେ ଏ ଦୋକାନ ଭାଇକୁ ଯେପରି ଆମେ ମିଠା ଖୁଆଇବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସୁନ୍ଦର ଭାବରେ ବହୁତ କମ୍ ଦାମରେ ମିଳୁଛି, ସେଥିପାଇଁ ଆମେ ସବୁ ଖୁସି ଅଛୁ।
କ'ଣ କ'ଣ ନେବେ ବୋଲି ଭାବିଛନ୍ତି ଆଜି?
ସାର୍, ଆମେ ଉତ୍ତରୀୟ ନେବୁ, ଷ୍ଟିକର ନେବୁ, ଆଉ ମାନେ ମାଆମାନଙ୍କ ପାଇଁ ଶାଢ଼ୀ ନେବୁ, ଆଉ ଚଷମା ବି ମିଳୁଛି, ଚଷମା ବି ନେବୁ ଏବଂ ଯେଉଁ ହାତ ଚିହ୍ନର ସମସ୍ତ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଏଠି ମିଳୁଛି। ଆଉ।